ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଗୋଟେ ଭକ୍ତର ଭକ୍ତି ଆଉ ଗୋଟେ ଭାଇର ଦୃଢ଼ ବିଶ୍ୱାସ। ଷ୍ଟୋରି ଶ୍ରେଣୀକାକୁ ଆପଣମାନଙ୍କୁ ସ୍ୱାଗତ। କୁମ୍ଭକର୍ଣ୍ଣ ବଧ ପରେ ତ ରାବଣ ଏତେ ଜୋରେ ରାଗିକିରି ନିଆଁ ହେଇଯାଇଥିଲା ଯେ ସେ ନିଜ କ୍ରୋଧରେ, ଅହଙ୍କାରରେ ସେ ନିଜ ତ ରାବଣର ପୁତ୍ର ଇନ୍ଦ୍ରଜିତ ଯେତେବେଳେ ତାଙ୍କ ପିତାଙ୍କ ଠାରୁ ଆଦେଶ ପାଇଲା ଯେ ଯାଇକିରି ଲକ୍ଷ୍ମଣଙ୍କ ସହିତ ଯୁଦ୍ଧ କରିବ, ତ ସେ ସେଇ ସମୟ ବେଳକୁ ଯୁଦ୍ଧ କରିବା ସମୟରେ ଇନ୍ଦ୍ରଜିତ ମାୟା ଯୁଦ୍ଧ କଲା। ଯେତେବେଳେ ଲକ୍ଷ୍ମଣ ତାକୁ ପାଇଲା ନାହିଁ, ଏ କଣରୁ ସେ କଣରୁ ସେ କଣରୁ କେଉଁ କଣରେ ସେ ଗାୟବ ହେଇଯାଉଛି। ତ ଲକ୍ଷ୍ମଣ ତ ଥିଲେ ମହାକ୍ରୋଧୀ ରଘୁବଂଶୀ, ସିଏ ତ ଛାଡ଼ିବେନି, ନିଜ ମାଆକୁ ଆଣିବାକୁ ଯାଇଛନ୍ତି ନା ସୀତା ମାତାଙ୍କୁ। ତ ଲକ୍ଷ୍ମଣ ଯେତେବେଳେ ଇନ୍ଦ୍ରଜିତର ମାୟାରେ ଜାଣିପାରୁନାହାନ୍ତି ଯେ ଇନ୍ଦ୍ରଜିତ କେଉଁ ପଟରୁ କେଉଁଠୁ ଲଢ଼ୁଛନ୍ତି, ତ ଲକ୍ଷ୍ମଣ ବଡ଼ ପାଟିରେ କହିଲେ, ଡରୁଆ ଇନ୍ଦ୍ରଜିତ, ମୋ ସାମ୍ନାକୁ ଆ, ହଁ ମାୟାରେ ଲଢ଼ୁଛୁ ଅଦୃଶ୍ୟ ହେଇ, ମୋ ସାମ୍ନାକୁ ଆ। ତ ଇନ୍ଦ୍ରଜିତ ପ୍ରକଟ ହୋଇ ତ ଲକ୍ଷ୍ମଣ ସାଙ୍ଗରେ ଯୁଦ୍ଧ କରିଥିଲା। ଯୁଦ୍ଧ କଲା ଫଳରେ ଲକ୍ଷ୍ମଣଙ୍କ ସହିତ ସେ ପାରିନଥିଲା। ତ ଇନ୍ଦ୍ରଜିତ କିଛି ଉପାୟ ନ ପାଇ ତାର ସବୁଠାରୁ ଘାତକ ହତିଆର ଥିଲା ଅଭିଶେଷ। ସେ ଅଭିଶେଷକୁ କ'ଣ କଲା ଯେ ଲକ୍ଷ୍ମଣଙ୍କୁ ଶକ୍ତିଭେଦ କରିଦେଲା, ସିଧା ତାଙ୍କ ଛାତିରେ ଆସିକି ଲାଗିଥିଲା। ତ ଲକ୍ଷ୍ମଣଙ୍କ ଦେହରେ ଯେତେବେଳେ ଶକ୍ତିଭେଦ ହୋଇଥିଲା, ତ ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ ସେଠି ଟଳି ପଡ଼ିଥିଲେ। ତ ଲକ୍ଷ୍ମଣ ଯେତେବେଳେ ତଳେ ପଡ଼ିଯାଇଥିଲେ, ଇନ୍ଦ୍ରଜିତଙ୍କର ସବୁ ଅସୁର ସେନାମାନଙ୍କୁ ଯେ ଇନ୍ଦ୍ରଜିତ କହିଥିଲେ, କହିଲେ ଲକ୍ଷ୍ମଣଙ୍କୁ ଧର ଟେକିକିରି ତାଙ୍କୁ ଲଙ୍କା ନେଇଯିବା ପିତାଶ୍ରୀଙ୍କ ପାଖକୁ। ଯେତେବେଳେ ଲକ୍ଷ୍ମଣଙ୍କ ଶରୀରକୁ ସବୁ ଅସୁରମାନେ ଧରିଲେ, ତାଙ୍କୁ ଗୋଟେ କରେଣ୍ଟର ଝଟକା ଲାଗିଥିଲା, ତାଙ୍କୁ ଉଠେଇ ପାରିନଥିଲେ। ତ ଇନ୍ଦ୍ରଜିତ ନିଜ ଅହଙ୍କାରରେ ଆସି କହିଲା ଯେ, କହିଲା ଲକ୍ଷ୍ମଣକୁ ମୁଁ ନିଜେ ଉଠେଇ ନେଇ ଲଙ୍କା ପଳେଇବି, କିନ୍ତୁ ସେ ନେଇପାରିନଥିଲା। କାହିଁକି ନା ଲକ୍ଷ୍ମଣଙ୍କର ଶରୀର ପୁରା ଗୋଟେ ପର୍ବତ ଠାରୁ ବି ଆହୁରି ଭାରି ହେଇଯାଇଥିଲା। ତ ସେତିକି ସମୟରେ ସଙ୍କଟମୋଚନ ହନୁମାନ ଆସି ଇନ୍ଦ୍ରଜିତକୁ ମାରିଲେ। ଏକା ମାଡ଼ରେ ସେ ବହୁତ ଦୂରରେ ଯାଇକି ପଡ଼ିଥିଲା। ତାପରେ ଲକ୍ଷ୍ମଣକୁ ଟେକିକି ନେଇ ଆସିଥିଲେ ଶ୍ରୀରାମଙ୍କ ପାଖକୁ। ହନୁମାନ ଯେତେବେଳେ ଲକ୍ଷ୍ମଣଙ୍କୁ ଟେକିକି ନେଇ ଆସିଥିଲେ ମାନେ ଶ୍ରୀରାମଙ୍କ ପାଖକୁ, ଲକ୍ଷ୍ମଣଙ୍କ ଅବସ୍ଥା ଦେଖି ଶ୍ରୀରାମ ମାନେ ଛାନିଆ ହେଇଯାଇଥିଲେ ଯେ ତାଙ୍କ ଭାଇର କ'ଣ ହେଇଗଲା, କ'ଣ ହେଇଗଲା କହି ଯେତେ କଷ୍ଟ, ଯେତେ ମାନେ କାନ୍ଦ ବୋବାଳି ପଡ଼ିଯାଇଥିଲା ତାଙ୍କ ଭିତରେ। ସବୁ ବାନର ସେନାମାନେ ବି ସାଇଲେଣ୍ଟ ହେଇଯାଇଥିଲେ। ଜାମ୍ବବ, ଅଙ୍ଗଦ, ନୀଳ, ନଳ, ବିଭୀଷଣ ସମସ୍ତେ ପୁରା ସାଇଲେଣ୍ଟ ହେଇ ସ୍ତବ୍ଧ ହେଇଯାଇଥିଲେ ଯେ କି ମାନେ ଲକ୍ଷ୍ମଣଙ୍କ ବଞ୍ଚେଇବା କେମିତି। ତ ଗମ୍ଭୀର ଚିନ୍ତା ଭିତରେ ବିଭୀଷଣ କହନ୍ତି ଯେ ଲଙ୍କାରେ ଜଣେ ଆମର ଅଛନ୍ତି ଭଲ ବୈଦ୍ୟରାଜ, ତାଙ୍କୁ ଡକେଇ ଆଣିଲେ ସେ ନିହାତି ଲକ୍ଷ୍ମଣଙ୍କର ଜୀବନ ବଞ୍ଚେଇ ଦେବେ। ତ ହନୁମାନ କଥା ଶୁଣି ଶ୍ରୀରାମଙ୍କ ଠାରୁ ଆଜ୍ଞା ନେଇ ସୁଷେଣକୁ ଯାଇ ଲଙ୍କାରୁ ଉଠେଇ ଆଣିଥିଲେ ତାଙ୍କ ଘର ସହିତ। ତ ସୁଷେଣ ବୈଦ୍ୟ ଆସି ତ ଲକ୍ଷ୍ମଣଙ୍କର ଯେତେବେଳେ ତାଙ୍କ ନାଡ଼ି ପରୀକ୍ଷା କରିଛି, କହିଲେ ଯେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଲକ୍ଷ୍ମଣଙ୍କର ଜୀବନ ବଞ୍ଚେଇବା ଅତ୍ୟନ୍ତ ଆବଶ୍ୟକୀୟ, ନହେଲେ ତାଙ୍କର ପ୍ରାଣ ଚାଲି ଯାଇପାରେ। ତ ଶ୍ରୀରାମ ଏଇ କଥା ଶୁଣିକିରି ବହୁତ ସ୍ତବ୍ଧ ହେଇଯାଇଥିଲେ ଯେ କହିଥିଲେ ଆମେ କେମିତି ମୋ ଭାଇର ଜୀବନ ବଞ୍ଚେଇବାକୁ ଚେଷ୍ଟା କରିବା। ତ ସେଇ ସମୟରେ ବୈଦ୍ୟରାଜ କହିଲେ ଯେ ପୂର୍ବ ଦିଗରେ ଦ୍ରୋଣାଗିରି ପର୍ବତ ଅଛି, ସେଇ ପର୍ବତରେ ଔଷଧ ଅଛି ଯେ ଜଡ଼ିବୁଟିର ବିଶଲ୍ୟକରଣୀ ଆଉ ମୃତ୍ୟୁ ସଞ୍ଜୀବନୀ, ଏଇ ଜିନିଷ ହେଲେ ଲକ୍ଷ୍ମଣଙ୍କର ଜୀବନ ବଞ୍ଚିଯିବ। ତ ମୃତ୍ୟୁ ସଞ୍ଜୀବନୀ ଆଉ ବିଶଲ୍ୟକରଣୀ ପୂର୍ବ ଦିଗରେ ଅଛି, ଆଣିବା ପାଇଁ ଏକମାତ୍ର ହିଁ ହନୁମାନ ଯିବେ। ତ ହନୁମାନ ପ୍ରଭୁ ଶ୍ରୀରାମଙ୍କ ଠାରୁ ଆଜ୍ଞା ନେଇ ତୁରନ୍ତ ଉଡ଼ିବାକୁ ଲାଗିଲେ। ପୂର୍ବ ଦିଗରେ ମୃତ୍ୟୁ ସଞ୍ଜୀବନୀ ଅଛି ହିମାଳୟ ପାଖରେ, ତାକୁ ଯାଇକି ଆଣିବା ପାଇଁ ତ ହନୁମାନ ଚାଲିଲେ। ତ ହନୁମାନ ଯେତେବେଳେ ମୃତ୍ୟୁ ସଞ୍ଜୀବନୀ ଆଣିବା ପାଇଁ ଯାଉଥାନ୍ତି, ତ ଏ ଖବର ରାବଣ ପାଖରେ ପହଞ୍ଚିଗଲା। ରାବଣର କୌଣସି ଗୁପ୍ତଚର ଗୋଟେ କହିଲା ଯେ, କହିଲା ହନୁମାନ ଯାଇଛନ୍ତି ମୃତ୍ୟୁ ସଞ୍ଜୀବନୀ ଆଣିବାକୁ।
ତାଙ୍କୁ କେମିତି ହେଲେ ବାଟରେ ମାୟା କରି ଅଟକେଇବା ପାଇଁ। ତ ରାବଣ ମହଲରେ ଜଣେ ମାୟାବୀ ଅସୁର ଥିଲେ। ସେ ମାୟାବୀ ଅସୁରକୁ ରାବଣ କହିଲେ, ତୁରନ୍ତ ଗୋଟେ ସାଧୁର ଭେଷ ଧର, ସାଧୁର ଭେଷ ଧରି ହନୁମାନଙ୍କୁ ତାଙ୍କ କାର୍ଯ୍ୟରେ ବିଳମ୍ବ ଦିଅ, ମତିଭ୍ରମ କର, ସେ ଯେମିତି ଜାଣିପାରିବେନି। ସକାଳ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଛାଡ଼ୁଥିବା ଭିଡ଼ିଓଟି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଆପଣ ପରେ ଦେଖିବେ। ତ ହନୁମାନ ଯେତେବେଳେ ଆକାଶ ମାର୍ଗରେ ଯେତେବେଳେ ଉଡ଼ିକି ଯାଉଥାନ୍ତି, ତ ଦେଖୁଥାନ୍ତି ତ ଗୋଟେ ସାଧୁ ପ୍ରଭୁଙ୍କର ନାଁ ନେଉଥାନ୍ତି। ତ ହନୁମାନ ତ ଥିଲେ, ସିଏ ସାଙ୍ଗେ ସାଙ୍ଗେ କ'ଣ କଲେ, ସେ ସାଧୁ ପାଖକୁ ପଳେଇଲେ। ପଳେଇକିରି ତାଙ୍କୁ କହିଲେ ଜୟ ଶ୍ରୀରାମ। ସାଧୁ ବି କହିଲା ଜୟ ଶ୍ରୀରାମ। କହିଲା ବହୁତ ଦୂରରୁ ଆଇଛ, ଥକିଲା ଭଳିଆ ଲାଗୁଛ, ଯାଇକି ଟିକେ ବିଶ୍ରାମ କରିନିଅ, ଟିକେ ଗାଧେଇ ପଡ଼। ହନୁମାନ ବି ବୁଝିପାଇଲେନି, ସାଙ୍ଗେ ସାଙ୍ଗେ ଯାଇ ବିଶ୍ରାମ କରିକିରି ଜଷ୍ଟ ଗାଧେଇଲା ବେଳକୁ ତାଙ୍କ ପାଦକୁ ଗୋଟେ କୁମ୍ଭୀର କାମୁଡ଼ିକି ଧରିଲା ହନୁମାନଙ୍କ ପାଦକୁ। ତ ହନୁମାନ କ'ଣ କଲେ, ସେ କୁମ୍ଭୀରଟାକୁ ମାରିକିରି ତା ପାଟିକି ଫାଡ଼ି ଦେଇଥିଲେ। ତ ସେ କୁମ୍ଭୀରଟିକି ଯେତେବେଳେ ମାରିଲେ ହନୁମାନ, ତାଙ୍କ ଭିତରୁ ଗୋଟେ ଦିବ୍ୟ ଅପ୍ସରା ଅଭିଶପ୍ତ ହେଇକି ଥିଲେ। ସେ ଅଭିଶପ୍ତ ଦିବ୍ୟ ଅପ୍ସରାଟି ସାଙ୍ଗେ ସାଙ୍ଗେ ପ୍ରକଟ ହୋଇ ଅଞ୍ଜନୀ ପୁତ୍ରକୁ ପ୍ରଣାମ କଲେ, କହିଲେ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟରେ ଆଉ ଲେଟ୍ କରନି, ଲକ୍ଷ୍ମଣଙ୍କର ପ୍ରାଣ ବଞ୍ଚେଇବା ନିହାତି ଜରୁରୀ। ତୁମକୁ ଯେଉଁ ସାଧୁ ଯେଉଁ କହୁଥିଲେ ଯାଇକିରି ବିଶ୍ରାମ କର, ଗାଧେଇ ପଡ଼ ହନୁମାନ, ତ ସେ ସାଧୁ ନଥିଲେ, ସେ ଜଣେ ଅସୁର ଥିଲେ, ରାବଣର ପଠେଇଥିବା ମାୟାବୀ ଅସୁର। ତ ହନୁମାନ ଏ କଥା ଶୁଣି ତାଙ୍କ ଆଖି ପୁରା ଲାଲ ହେଇଗଲା, ପୁରା ରାଗିକିରି ପଞ୍ଚମ ହେଇଗଲେ। କହିଲେ ଶ୍ରୀରାମଙ୍କ କାର୍ଯ୍ୟରେ ପୁଣି ବାଧା। ତ ସେ ସାଧୁକୁ ସେଇଠି ମାରି ସେ ଅସୁରକୁ ତାକୁ ଏକାଥରେ ମୁକ୍ତି ଦେଇଦେଲେ। ସେ ରାମଙ୍କର ନାମ ନେଉଥିଲା ନା, ସେଥିପାଇଁ ସେ ମୁକ୍ତି ପାଇଗଲା। ତ ସେ ଅସୁରଟିକି ମାରିକି ସେ ସାଧୁକୁ ଯେତେବେଳେ ହନୁମାନ ସେଇଠୁ ତୀବ୍ର ଗତିରେ ଉଡ଼ି ଚାଲିଲେ ସଞ୍ଜୀବନୀ ଆଣିବାକୁ ପୂର୍ବ ଦିଗକୁ, ତ ସଞ୍ଜୀବନୀ ପର୍ବତ ଉପରେ ପହଞ୍ଚିକି ତାକୁ ପ୍ରଣାମ କଲେ ଯେ, ତ ସଞ୍ଜୀବନୀ ପର୍ବତ ନେଇ ଯେତେବେଳେ ହନୁମାନ ଆକାଶ ମାର୍ଗରେ ଆସୁଥାନ୍ତି, ତ ଅଯୋଧ୍ୟା ଦେଇକି ଆସିଲା ବେଳେ ବାଟରେ ତ ଭରତ କ'ଣ କଲେ, ଯେତେବେଳେ ରାଜ୍ୟର ରାଜପାଠ କରୁଥିଲେ, ବସିକି ଲେଖାଲେଖି ଚଲାଉଥିଲେ, ତାଙ୍କୁ କହିଲେ ଯେ ତାଙ୍କର ସେନାମାନେ କହିଲେ ଆକାଶରେ ଗୋଟେ ଦାନବ ନା ଏମିତି କିଏ ଗୋଟେ ବିଶାଳ ପର୍ବତକୁ ନେଇକି ଆକାଶ ମାର୍ଗରେ ଯାଉଛି। ତ ଭରତ କ'ଣ କରିଥିଲେ, ନିଜର ବାଟୁଳିରେ ହନୁମାନଙ୍କୁ ଆଘାତ କରିଥିଲେ। ତାଙ୍କ ପାଦରେ ଯେତେବେଳେ ବାଟୁଳି ଲାଗିଯାଇଥିଲା, ହନୁମାନ ଆସି ତଳେ ପଡ଼ିଯାଇଥିଲେ, ମୂର୍ଚ୍ଛିତ ଭଳିଆ ହେଇକି, ମାନେ ମୂର୍ଚ୍ଛିତ ଅବସ୍ଥାରେ ହେଇକି ତଳେ ପଡ଼ିଯାଇଥିଲେ। ତାଙ୍କ ପାଟିରୁ ଗୋଟିଏ ନାମ ବାହାରୁଥିଲା, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତାଙ୍କ ପାଟିରୁ ଏ ଶବ୍ଦ ହିଁ ବାହାରୁଥିଲା। ଯେତେବେଳେ ତାକୁ ଭରତ ଦେଖିଛନ୍ତି, ଇଏ ତ ବଡ଼ ଭାଇଙ୍କର ନାମ ନେଉଛି, ତ ଭରତ ବି ଛାନିଆ ହେଇଯାଇଥିଲେ। ପଚାରିଥିଲେ ଆପଣ କିଏ? ସେ କହିଲେ ମୁଁ ପ୍ରଭୁ ଶ୍ରୀରାମଙ୍କର ଦାସ ହନୁମାନ, ପବନପୁତ୍ର ହନୁମାନ। ଲକ୍ଷ୍ମଣଙ୍କୁ ଶକ୍ତିଭେଦ ହେଇଛି, ତ ସେଥିପାଇଁ ମୁଁ ପର୍ବତ ଆଣିବାକୁ ଆସିଥିଲି, ସଞ୍ଜୀବନୀ ପର୍ବତ। ଚିହ୍ନି ପାରିଲିନି ତ ପର୍ବତ ଉଠେଇକି ନେଇଯାଉଥିଲି। ହନୁମାନ ସେଇଠି ଠିକ୍ ହୋଇସାରିଲା ପରେ କ'ଣ କଲେ, ସାଙ୍ଗେ ସାଙ୍ଗେ ସେଇଠୁ ପୁଣି ପର୍ବତ ଧରି ତୀବ୍ର ଗତିରେ ଏତେ ଜୋରେ ଉଡ଼ିକି ଯାଇଥିଲେ ଯେ ସକାଳ ନ ପାହିବା ପୂର୍ବରୁ ଯାଇକି ଲଙ୍କାରେ ପହଞ୍ଚି ଯାଇଥିଲେ। ମୁଁ ଏମିତି ରିସର୍ଚ୍ଚ କରିକି ଶୁଣିଥିଲି ଯେ ମାନେ 6-7 ହଜାର ସ୍ପିଡ଼ରେ ହନୁମାନ ଉଡ଼ିକି ଯାଇଥିଲେ। ଭାବ, ପୂର୍ବରୁ କାଶ୍ମୀରରୁ କନ୍ୟାକୁମାରୀ, ତ ଶ୍ରୀଲଙ୍କା ଆହୁରି ଦୂରରେ ଅଛି, କେତେ ବାଟ ସିଏ ଉଡ଼ିକି ଯାଇଥିବେ ତୀବ୍ର ଗତିରେ। ଯେତେବେଳେ ଯାଇକି ହନୁମାନ ଲଙ୍କାରେ ପହଞ୍ଚିଗଲେ, ତାଙ୍କ ମନ ଭିତରେ ଗୋଟିଏ କଥା ଚାଲିଥାଏ, ମୁଁ ଠିକ୍ ସମୟରେ ଆସିଛି ତ, ଲକ୍ଷ୍ମଣଙ୍କର ଜୀବନ ବଞ୍ଚିଯିବ ତ? ତ ହନୁମାନ ଏତେ ମାନେ ତାଙ୍କର ଦୃଢ଼ ବିଶ୍ୱାସ ଆଉ ଅତୁଟ ଭଲ ପାଇବା, ଶ୍ରଦ୍ଧା ଆଉ ଶକ୍ତି, ବଳ ଆଉ ବୁଦ୍ଧି ବିଦ୍ୟା, ହନୁମାନ ବଳ ବୁଦ୍ଧି ବିଦ୍ୟାରେ ସବୁଥିରେ ଅପାର ଥିଲେ। ତେଣୁକରି ତାଙ୍କୁ ଏଇ କାମରେ ଯୋଗଦାନ ଦେବା ପାଇଁ ପ୍ରଭୁଙ୍କର ନିର୍ଦ୍ଦେଶ ହିଁ ଥିଲା। ଚ୍ୟାନେଲଟିକି ଯଦି ପ୍ରଥମ ଥର ଆପଣମାନଙ୍କ ପାଖରେ ପହଞ୍ଚିଛି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଛାଡ଼ୁଥିବା ଭିଡ଼ିଓଟି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟିକି ସେୟାର କରନ୍ତୁ। ମୁଁ ଜାଣିଛି ଅନ୍ୟାନ୍ୟ ଲୋକ ଘରେ ରୋଷେଇ କରି ଯଦି ବ୍ଲଗ୍ ବନାଉଥିବେ ତ ତାକୁ ସମସ୍ତେ ଦେଖିବେ।
ଆଉ କୌଣସି ଯଦି ବ୍ଲଗ୍ ଗୋଟା ବନଉଥିବେ ତ ତାକୁ ବି ସମସ୍ତେ ଦେଖିବେ। ତ ଏଇଭଳିଆ ଭିଡ଼ିଓ ଟିକେ ଘର ଘରେ ପହଞ୍ଚାନ୍ତୁ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ଥାଉ। ରହୁଛି, ଜୟ ଜଗନ୍ନାଥ।